ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ସଜନା ଛୁଇଁର ମସଲା ଭଜା। ତ ସେଥିପାଇଁ ଆମେ କହଳି କହଳି ସଜନା ଛୁଇଁ ନେଇଛୁ। ତ ସେଥିପାଇଁ କିଛି ମସଲା ଆବଶ୍ୟକ ପଡ଼ିବ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ସୋରିଷ, କିଛି ଜିରା, କିଛି ଶୁଖିଲା ଲଙ୍କା ଆଉ କିଛି ଗୋଟା ଧନିଆ ଦେଇଦେବା, ଆଉ କିଛି ସେଥିରେ ବାଦାମ ଦେଇଦେବା। ତାକୁ ପାଣିରେ ଭିଜେଇକି ଅଧଘଣ୍ଟା ପାଇଁ ରଖିଦେବା। ଅଧଘଣ୍ଟାରୁ ଘଣ୍ଟେ ଆପଣ ରଖିପାରିବେ। ତ ସେଥିରେ ଆମେ ପାଣି ଦେଇକି ଅଧଘଣ୍ଟା ହେଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏବେ ଗୋଟେ କଢ଼ା ବସେଇବା। ସେଠି କଢ଼ା ଗରମ ହେଇସାରିଲା ପରେ ସେଥିରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ସାରିଲା ପରେ ତାକୁ ଆମେ ଫ୍ରାଏ କରିନେବା ଭଲସେ, ଆପଣଙ୍କର ସଜନା ଛୁଇଁ ଆଉ ଆଳୁ ଦେଇକି। ତ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ସାରିଲା ପରେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆପଣ କଭର୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତ 4-5 ମିନିଟ୍ ଭିତରେ ଆପଣଙ୍କର ଇଏ ଆଳୁ ଆଉ ସଜନା ଛୁଇଁ ଫ୍ରାଏ ହେଇଯିବ। ଆଉ ଆପଣ ସନ୍ତୁଳି ନେଲେ ହିଁ, ଫ୍ରାଏ କରିନେଲେ ହିଁ ଆପଣଙ୍କୁ ସଜନା ଛୁଇଁର ସ୍ୱାଦଟା ଭଲ ଆସିବ। ସିଝେଇଲେ ଏତେ ଭଲ ଲାଗିବନି। ଆମେ ଭଲ ଭାବେ ଗୋଳେଇ ନେଇଛୁ, ଏବେ କଭର୍ କରିନେଲୁ। ମଝିରେ କଭର୍ କାଢ଼ିକି ଆକୁ ତାକୁ ଦୁଇଥର ଖଣ୍ଡେ ଆପଣ ଫ୍ରାଏ କରିନେବେ। ତ ଆମର ଏଠି ଅଧା ହେଇ ଆସିଲାଣି, ଆଉ ଟିକେ କଭର୍ କରିକି ସିଝେଇଦେବା। ଦେଖନ୍ତୁ, ପ୍ରାୟ ଆମର ଏଠି ସଜନା ଛୁଇଁ ହେଇ ଆସିଲାଣି। ତ ତାକୁ ଆମେ ଗୋଟେ ବେସନକୁ ବାହାର କରିନେବା। ଯେଉଁ କଢ଼ାରେ ଆମେ ସଜନା ଛୁଇଁ ଆଳୁ ଭାଜିଲୁ, ସେଇ କଢ଼ାରୁ ତାକୁ ବାହାର ଫ୍ରାଏ ହେଇସାରିଲା ପରେ ବାହାର କରିସାରିକି ସେଥିରେ କିଛି ତେଲ ଦେଇଦେବା। ତେଲ ଗରମ ହେଇସାରିଲା ପରେ ଜିରା, ହେଙ୍ଗୁ, କିଛି ଅଦା ଦେଇଦେବା ଆଉ କାଟିକି ରଖିଥିବା କିଛି ଲଙ୍କା ପକାଇଦେବା। ଲଙ୍କା ଆମେ ଅଲରେଡ଼ି ଗ୍ରେଭିରେ ସେ ମସଲାରେ ଦେଇଛୁ। ଦେଖନ୍ତୁ, ଅଦା ଫ୍ରାଏ ହେଇସାରିଲା ପରେ ସେ ଯେଉଁ ବାଟିକି ରଖିଥିଲେ ମସଲା ତାକୁ ଦେଇଦେଲୁ। ଆପଣ ବାଦାମ ଜାଗାରେ କାଜୁ ଥିଲେ ବି କାଜୁ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଏଠି ଆମର ମସଲା ଦେଇଦେଲୁ। ଏଥିରେ ଆମେ ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାକୁ ଭଲ ଭାବେ ଗୋଳେଇ ନେବା ଆଉ ମସଲାକୁ ଫ୍ରାଏ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ମସଲାକୁ ଭଲ ଭାବେ ଚଲେଇ ଚଲେଇକି ଫ୍ରାଏ କରିବା, ଯାହାଦ୍ୱାରା କି ତଳେ ଲାଗିବନି। ଦେଖନ୍ତୁ, ଆମର ମସଲା ଏଠି ଭଲ ଭାବରେ ଫ୍ରାଏ ହେଉଛି। କିଛି ସମୟ ମଧ୍ୟରେ ଆମର ମସଲା ହେଇଯିବ। ଏମିତି ଚଲେଇବା ପାଇଁ ପଡ଼ିବ, କାହିଁକିନା ବାଦାମ ଦିଆହେଇଛି, ସେ ଲାଗିଯିବ ସାଙ୍ଗେ ସାଙ୍ଗେ। ତ ଆଉ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ସେ ଟମାଟୋ କିଛି ଦେଇଦେବା। ପର୍ ହେଡ଼୍ ଆପଣ 20 ଗ୍ରାମ ବାଦାମ ନେଇପାରିବେ ଆଉ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ନେଇପାରିବେ। ଆଉ ତାକୁ କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲସେ ବଏଲ୍ କରିନେବା। ସେ ଯେଉଁ ଟମାଟୋ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଥିଲୁ, ସେଇଥିରେ ପାଣି ଦେଇକି ଧୋଇ ଦେଇକି କିଛି ଦେଇଦେଲୁ ପାଣି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲୁ। ଦେଖନ୍ତୁ, ଆମର ଏଠି ମସଲା ବହୁତ ସୁନ୍ଦର ହିସାବରେ ସିଝୁଛି। ହେଲେ ଟମାଟୋ ସିଝିଗଲେ ଆମେ ଯେଉଁ ଫ୍ରାଏ କରି ରଖିଥିବା କାଜୁ, ଏ ଆପଣଙ୍କର ସଜନା ଛୁଇଁ ଆଉ ଆଳୁ ଦେଇଦେବା। ଏ ମସଲା ହେଇଗଲାଣି, ଭଲ ଭାବେ ଗୋଳେଇ ନେବା। ଗ୍ରେଭିରେ ଯେହେତୁ ଲୁଣ ଦିଆହେଇନି, ତ ସ୍ୱାଦ ଅନୁସାରେ ଆମେ ଲୁଣ ବି ଦେଇଦେବା ଆଉ ଭଲ ଭାବେ ଫ୍ରାଏ କରିନେବା। ଏଇଠି ମସଲା କଷି ସାରିଲା ପରେ ଆକୁ ସ୍ଲୋ ଆଞ୍ଚରେ ଟିକେ ଫ୍ରାଏ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣ ଫ୍ରାଏ କରିନେଲେ ତାକୁ ସ୍ଲୋ ଆଞ୍ଚରେ ଟିକେ ସମୟ ବସିଲେ ଡ୍ରାଏ ହେଇଯିବ ଆଉ ମସଲାଟା ଟିକେ ରୋଷ୍ଟ ହେଇଯିବ ଭଲସେ। ତ ତାପରେ ତାର ସ୍ୱାଦଟା ଭଲ ଆସିବ। ଜୟ ଜଗନ୍ନାଥ, ପୁଣି ଦେଖାଯିବ ନୂଆ ଭିଡ଼ିଓରେ।